ଅଲକା, ଆପଣ ସମସ୍ତଙ୍କୁ welcome କରୁଛି ମୋ ଚ୍ୟାନେଲକୁ। ତ ଏଇଟା ମୋର ଫର୍ଷ୍ଟ ଭ୍ଲଗ୍ ହେବାକୁ ଯାଉଛି, ଯେଉଁଠି ମୁଁ ମୋ ଭ୍ୟାକ୍ସିନେସନ୍ ଡେକୁ ଲାଇକ୍ ସୁଟ୍ କରିଛି ଆଉ ତାକୁ ମୁଁ ଆଜି ଆପଣଙ୍କ ସହିତ ସେୟାର କରିବି। ତ ଏଇ ଯେଉଁ ଇଣ୍ଟ୍ରୋ ପାର୍ଟଟା, ମୁଁ ଏଇଟା ଭ୍ୟାକ୍ସିନ୍ ନେଲା ପରେ ସୁଟ୍ କରୁଛି। ତ ମୁଁ ଆଗକୁ ଦେଖେଇବି, ମୁଁ କିଛିଟା ଫୁଟେଜ୍ ନେଇଛି ଯେଉଁଟା ମୁଁ ଭ୍ଲଗ୍ କରିଛି, ମୁଁ କେମିତି ଭ୍ୟାକ୍ସିନ୍ ନେଲି, ମୋ ଏକ୍ସପିରିଏନ୍ସ କ'ଣ, ମୁଁ ସବୁ ଆପଣଙ୍କ ସହିତ ସେୟାର କରିବି। ତ ଆପଣ ଭିଡ଼ିଓରେ ରୁହନ୍ତୁ ଆଉ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ତ ଯେହେତୁ ଏଇଟା ମୋର ଫର୍ଷ୍ଟ ଭ୍ଲଗ୍, ତ ମୁଁ ଏଠି ଏତେ ସବୁ କିଛି ଦେଖେଇନି, ଯାହା ବି ଅଛି ଟିକେ ଟିକେ ଅଛି। ତ ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋ ଚ୍ୟାନେଲକୁ ସେୟାର କରନ୍ତୁ, ମୋ ଭିଡ଼ିଓ ସେୟାର କରନ୍ତୁ, ଲାଇକ୍ ଆଉ କମେଣ୍ଟ କରନ୍ତୁ। ଆଉ ଆପଣଙ୍କୁ ଯାହା ବି ଲାଗୁଛି କି ମୋତେ ଏଇଠି ଟିକେ ଧ୍ୟାନ ଦେବା ଦରକାର କି ସେଇଠି, ଆପଣ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଓକେ, ତ ଭିଡ଼ିଓକୁ ଯିବା ଆଉ ଭିଡ଼ିଓ ଏନ୍ଜୟ କରିବା।
ଏଠି ମୋ ସେଣ୍ଟର ପଡ଼ିଥିଲା, ଯେଉଁଠି ମୋ ସ୍ଲଟ୍ ବୁକ୍ ହେଇଥିଲା। ସେଇଟା ମିନିମମ୍ ମୋ ଘରଠୁ 8 ଟୁ 9 କିଲୋମିଟର୍ସ ଦୂରରେ ଥିଲା। ମୋତେ ଏତେ ଇଜିଲି ସ୍ଲଟ୍ ମିଳୁନଥିଲା ଆଉ ସ୍ଲଟ୍ ମିଳିଲେ ବି ଘର ପାଖାପାଖି ଏରିଆରେ ତ ବିଲକୁଲ ବି ମିଳୁନଥିଲା। ଯେଉଁଠି ବି ମିଳୁଛି ସ୍ଲଟ୍, ଆପଣ ସେଠି ଯାଇ ନେଇଯାଆନ୍ତୁ। ଦେନ୍ ଏଇଠି ଆସିଲା ପରେ ଏଇ ଲେଫ୍ଟ ସାଇଡ଼୍ରେ ସମସ୍ତେ ୱେଟ୍ କରିଥିଲେ ଭ୍ୟାକ୍ସିନ୍ ନେବା ପାଇଁ। ରୋ ୱାଇଜ୍ ସମସ୍ତେ ଚେୟାରରେ ବସିଥିଲେ ଆଉ ସେଠି ଆନାଉନ୍ସମେଣ୍ଟ ହେଉଥିଲା ଆଉ ଦେନ୍ ତୁମ ଚେୟାର ନମ୍ବର ହିସାବରେ ତୁମକୁ ଡକା ହେଉଥିଲା। ଏଠି ମୁଁ ବି ୱେଟ୍ କଲି ମୋ ଟର୍ନ ପାଇଁ। ଦେନ୍ ମୋ ନମ୍ବର ଆସିଲା ଆଫ୍ଟର ୱେଟିଂ ୱାନ୍ ଆୱାର। ଆଉ ତାପରେ ଆସିଲା ପରେ ଲେଫ୍ଟ ସାଇଡ଼୍ରେ ହ୍ୟାଣ୍ଡ ସାନିଟାଇଜ୍ କରାହେଉଥିଲା, ଦେନ୍ ଭିତରକୁ ଏଣ୍ଟର କରୁଥିଲେ। ଭିତରକୁ ଏକା ସାଙ୍ଗେ ସିର୍ଫ ଆଉ ସିର୍ଫ ଫୋର୍ ମେମ୍ବର୍ସକୁ ହିଁ ଛଡ଼ା ହେଉଥିଲା। ତ ୱାନ୍ ବାଇ ୱାନ୍ ସେଠି ଚେୟାର ଲଗା ହେଇଥିଲା, ଜଣଙ୍କ ପରେ ଜଣେ ଭିତରକୁ ଏଣ୍ଟର କରୁଥିଲେ। ଏଠି ସେଫ୍ଟି ମେଜର୍ସ ବହୁତ ଭଲସେ ଦେଖାହେଉଥିଲା। ସମସ୍ତେ ସୋସିଆଲ୍ ଡିଷ୍ଟାନ୍ସିଂ ମେଣ୍ଟେନ୍ କରୁଥିଲେ, ଏମିତି କେହି ବି ମାନେ ଅମାନିଆ ହେଉନଥିଲେ ସ୍ପେଶାଲି। ଦେନ୍ ସେଠିକି ଭିତରକୁ ଗଲା ପରେ ସେଠି ଜଣେ ବସିଥିଲେ, ସେ ତୁମର ସବୁ ଡିଟେଲ୍ସ ତୁମଠୁ ନେଉଥିଲେ, ଲାଇକ୍ ତୁମ କୋଡ଼୍, ଯେଉଁଟା ରେଫରାଲ୍ କୋଡ଼୍ ଦିଆହେଉଛି, ତୁମ ଫୋନ୍ ନମ୍ବର, ତୁମ ନେମ୍, କେଉଁଠୁ ଆସିଛ, ସବୁ ପଚରା ହେଉଥିଲା। ଆଣ୍ଡ ଏଠି ସାଇଡ଼୍ରେ ଭ୍ୟାକ୍ସିନ୍ ଦିଆହେଉଥିଲା। ଦେନ୍ ମୋ ଟର୍ନ ଆସିଲା, ମୁଁ ଭିତରକୁ ଗଲି ଆଣ୍ଡ ଡକ୍ଟର ମୋତେ ପୁଣି ଆଉ ଥରେ ସବୁ ଡିଟେଲ୍ସ ପଚାରିଲେ, ମୋ referral code, registration phone number, ମୋ ନେମ୍। ଆଣ୍ଡ ସେ ଗୋଟେ ସ୍ଲିପ୍ରେ ସବୁ ଜିନିଷ ମେଣ୍ଟେନ୍ କରୁଥିଲେ ଆଉ ଆସିଲା ବେଳକୁ ସେ ସ୍ଲିପ୍ଟା ମାନେ ଏମିତି ପଚରା ହେଉନି ଯେମିତି ଆମେ ଭାବୁଥିବେ।
ଏଠି ଆମକୁ
ମେ ବି ବହୁତ ଜଣ ଭାବୁଥିବେ କି ଆପଣ କୋଭ୍ୟାକ୍ସିନ୍ ନେଉଛନ୍ତି ଆଉ କୋଭିସିଲ୍ଡ, ଆପଣଙ୍କୁ ସେଇଟା ପଚାରିବେ। ତ ନା, ସେମିତି କିଛି ବି ନାହିଁ। ସେମିତି ସେଠି ପଚରା ହେଉନଥିଲା। ଯେଉଁଟା ସେଠି ଆଭେଲେବଲ୍ ଅଛି, ସେ ସେଇଟା ହିଁ ଦେଉଥିଲେ। ତ ଆମ ଏରିଆରେ ଏଠି କୋଭିସିଲ୍ଡ ହିଁ ଦିଆହେଉଛି, ତ ମୁଁ ବି କୋଭିସିଲ୍ଡ ହିଁ ନେଇଛି। ଆଉ କୋଭିସିଲ୍ଡର ବହୁତ ସାରା ସାଇଡ଼୍ ଇଫେକ୍ଟସ୍ ବି ଦେଖିବାକୁ ମିଳୁଛି, ଲାଇକ୍ ସମସ୍ତଙ୍କୁ କିଛି ନା କିଛି ନିହାତି ହେଉଛି। ତ କୋଭିସିଲ୍ଡ ନେଲା ପରେ ମୋତେ ବି ସେମିତି ବହୁତ ସାରା ଇଏ ହେଲା, ମୁଁ ଆପଣଙ୍କୁ ପରେ ବତେଇବି। ଏଠି ଆପଣଙ୍କୁ ଭ୍ୟାକ୍ସିନ୍ ଦେଲା ପରେ ଆପଣଙ୍କୁ 15 ଟୁ 20 ମିନିଟ୍ସ ଅବଜର୍ଭେସନ୍ରେ ରଖୁଥିଲେ। ତ ମୁଁ ବି ନେଲା ପରେ ସେଠି ଯାଇ ଅବଜର୍ଭେସନ୍ରେ 15 ଟୁ 20 ମିନିଟ୍ସ ରହିଲି, ବଟ୍ ବି ସେଇ ଟାଇମ୍ରେ ସେମିତି କିଛି ଫିଲ୍ ହେଇନଥିଲା କି କିଛି ବି ଲାଗିନଥିଲା। I was all fine that time. Then ମୁଁ ଘରକୁ ରିଟର୍ନ ପଳେଇ ଆସିଥିଲି। ସେଇ ପର୍ଯ୍ୟନ୍ତ ଆସିଲା ପର୍ଯ୍ୟନ୍ତ ବି ମୋତେ କିଛି ଏମିତି ଫିଲ୍ ହେଇନଥିଲା, କିଛି ବି ଲାଗିନଥିଲା। ତ ମୁଁ ସେତେବେଳେ ପର୍ଯ୍ୟନ୍ତ ପୁରା ଫାଇନ୍ ଥିଲି। ସେଇଦିନ ଆସିଲା ପରେ ମୋତେ କିଛି ବି ଫିଲ୍ ହେଇନଥିଲା। ମୁଁ ଆସିଲି, ମୁଁ ପୁରା ଠିକ୍ ଥିଲି। I was taken a bath, then ମୁଁ ପୁରାପୁରି ଫାଇନ୍ ଥିଲି। ମୋତେ ଏମିତି କିଛି ବି ଫିଲ୍ ହେଉନଥିଲା, ୱିକନେସ୍ ବି ଲାଗୁନଥିଲା। ଦେନ୍ ରାତିରେ ଶୋଇଲା ପରେ ଆରାଉଣ୍ଡ 3 ଟୁ 4:30 ମୋତେ ବହୁତ ଜ୍ୱର, ମାନେ ବହୁତ ଜ୍ୟାଦା ଫିଭର୍ ପଳେଇ ଆସିଲା, ବହୁତ ହାଇ ଟେମ୍ପରେଚର୍ ଥିଲା। ଦେନ୍ ସେ ସକାଳୁ ସକାଳୁ ମୋ ମୁଣ୍ଡ ବି ବହୁତ ଜୋର ପେନ୍ ହେଉଥିଲା। ଦେନ୍ ମୋତେ ଭମିଟିଂ ବି ହେଇଗଲା ଆଣ୍ଡ ଅଲ୍ ଥ୍ରୁ that ମୋ ଫିଭର୍ ବିଲକୁଲ ବି କମ୍ ହେଉନଥିଲା ଅପ୍ ଟୁ 12:30 to 1। ମୁଁ ଦେନ୍ ପାରାସିଟାମଲ୍ ଗୋଟେ ଖାଇଲି। ସେଇଟା ଖାଇଲା ପରେ ହିଁ ମୋ ଜ୍ୱର ଟିକେ କମିଲା, ସେଇଟା ବି ଇଭିନିଂ ତକ୍। And after that I was feeling fine. ସେଇ ଟାଇମ୍ରେ ମୋତେ ଟିକେ ବେଟର୍ ଫିଲ୍ ହେଲା, ବଟ୍ ତା ଆଗରୁ ମୋତେ ବିଲକୁଲ ବି ଭଲ ଲାଗୁନଥିଲା। ଲାଇକ୍ ଯାହା ଯାହା ୟାର ସବୁ ସିମ୍ପଟମ୍ସ ଥିଲା, ମୋତେ ଲାଗିଲା ମୋତେ ସବୁ ହିଁ ହେଇଯାଇଛି। ଇଭେନ୍ ଲେଗ୍ରେ ବି ଟିକେ ପେନ୍ ଥିଲା, but after that I was all fine.
ତ ମୁଁ ଭିଡ଼ିଓ ଷ୍ଟାର୍ଟିଂରେ ଆପଣଙ୍କୁ କହିଦେଇଥିଲି କି ଏଇଟା ମୁଁ ଯେଉଁ ଇଣ୍ଟ୍ରୋ ପାର୍ଟଟା ଅଛି ଆଉ ଯେଉଁଟା ମୁଁ ଲାଷ୍ଟରେ ବି ଏବେ ସୁଟ୍ କରୁଛି, ଏବେ ଯେଉଁ ମୁଁଟା କହୁଛି, ତ ୟାକୁ ମୁଁ କାହିଁକି ସେଇଦିନ ହିଁ ମୁଁ ସୁଟ୍ କରିନଥିଲି, because ମୁଁ ସେଠିକି ଗଲା ପରେ ମୋ ମାଇଣ୍ଡରେ ଆସିଲା ଦ୍ୟାଟ୍ ହଁ, I should shoot this part. ତାପରେ ମୁଁ ଇଣ୍ଟ୍ରୋ ଆଉ ଯାହା ବି ଲାଷ୍ଟ ଦେବାର ଥିବ ମୁଁ ତାକୁ ଦେଇଦେବି। ତ ସେଠି ଯାଇକି ମୁଁ ସୁଟ୍ କଲି। ଆଣ୍ଡ ଦେନ୍ ଆଜି ଆସିଲା, ମାନେ ସେଠୁ ଆସିଲା ପରେ ମୋ ତବିୟତ ସେଦିନ କିଛି ବି ଭଲ ଲାଗିନଥିଲା। ଆଜି ମୁଁ ୟାକୁ କମ୍ପ୍ଲିଟଲି ଇଏ କରିକି, ମୁଁ ୟାକୁ ଏଡ଼ିଟ୍ କରିକି ଆପଣଙ୍କ ପାଖେ କାଲି ପରଦିନ ଭିତରେ ପହଞ୍ଚେଇ ଦେବି। ଲାଇକ୍ ମୁଁ 24thରେ ଭ୍ୟାକ୍ସିନ୍ ନେଲି ଆଣ୍ଡ ଆଜି 27th, ମୁଁ ୟାକୁ କମ୍ପ୍ଲିଟ୍ କରୁଛି। ତ I Hope କି ଆପଣଙ୍କୁ ଏ ଭିଡ଼ିଓଟା ପସନ୍ଦ ଆସିଥିବ, ଆପଣଙ୍କୁ ଏ ଭିଡ଼ିଓ, ମୋ ଭ୍ୟାକ୍ସିନେସନ୍ ଏକ୍ସପିରିଏନ୍ସ ଆପଣଙ୍କୁ ଭଲ ଲାଗିଥିବ। ତ ମୁଁ ତ ସମସ୍ତଙ୍କୁ କହିବି, ଯେତେ ଜଲ୍ଦି ହେଉଛି ଆପଣ ସମସ୍ତେ ଯାଇକି ଭ୍ୟାକ୍ସିନ୍ ନେଇଯାଆନ୍ତୁ। ଭ୍ୟାକ୍ସିନ୍ ବହୁତ ସେଫ୍, ର୍ୟୁମର୍ସକୁ ଧ୍ୟାନ ଦିଅନ୍ତୁନି। ତ ଭ୍ୟାକ୍ସିନ୍ ନେବାକୁ ବିଲକୁଲ ବି ପଛାନ୍ତୁନି, ଯାଇକି ଜଲ୍ଦି ଭ୍ୟାକ୍ସିନ୍ ନେଇଯାଆନ୍ତୁ। ମୁଁ ଆପଣଙ୍କ ପାଇଁ ଏମିତି ବହୁତ ସାରା ଭ୍ଲଗ୍ସ ନେଇକି ଆଗକୁ ଆସିବି। ଆପଣଙ୍କୁ ଯଦି ଏ ଭିଡ଼ିଓଟା ଭଲ ଲାଗିଛି, ଦେନ୍ ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରି ବିଲକୁଲ ବି ନ ଯାଆନ୍ତୁ। ଆଉ ସାଇଡ଼୍ରେ ଯେଉଁ ବେଲ୍ ବଟନ୍ ଅଛି, ପ୍ଲିଜ୍ ତାକୁ ଦବାଇ ଦିଅନ୍ତୁ, because ମୁଁ ଯେତେବେଳେ ବି ଭିଡ଼ିଓ ଆଣିବି ଆପଣଙ୍କ ପାଖକୁ ଫର୍ଷ୍ଟ ନୋଟିଫିକେସନ୍ ପଳେଇବ। Till then, bye bye.